ଖୋର୍ଦ୍ଧା ଟାଉନ ଆଦର୍ଶ ଥାନା ପରିସରରେ ଥାନା ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ ସହ ନିଶାମୁକ୍ତ ଭାରତ ଅଭିଯାନ ଏନ୍ଏମ୍ବିଏ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଥାନା ଅଧିକାରୀ ଶ୍ରୀ ସଞ୍ଜୟ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକ ସୈୟଦ ଅନସର ଅଲି, ବିଜୟ ମହାପାତ୍ର, ଗୀତାଞ୍ଜଳି ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ ନାଗରିକଙ୍କୁ ଥାନା ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ନିଶାମୁକ୍ତ ଭାରତ ଅଭିଯାନ ଅଧୀନରେ ନିଶା ଦ୍ରବ୍ୟର କୁପରିଣାମ ଏବଂ ନିଶା କାରବାର ରୋକିବା ନେଇ ସଚେତନତା ସୃଷ୍ଟି କରାଯାଇଥିଲା। ଥାନା ଅଧିକାରୀ ଶ୍ରୀ ନାୟକ ନିଶାମୁକ୍ତ ଭାରତ ଅଭିଯାନରେ ସମସ୍ତ ନାଗରିକଙ୍କୁ ଶପଥ ପାଠ କରାଇଥିଲେ। ନିଜ ବକ୍ତବ୍ୟରେ କହିଥିଲେ, ଖୋର୍ଦ୍ଧାକୁ ନିଶାମୁକ୍ତ କରିବା ପାଇଁ ପୋଲିସ ସହିତ ସାଧାରଣ ଲୋକଙ୍କ ସହଯୋଗ ଅତ୍ୟନ୍ତ ଆବଶ୍ୟକ। ସେ କହିଥିଲେ, କୌଣସି ସ୍ଥାନରେ ନିଶା କାରବାର ଚାଲୁଥିବା ନେଇ ସୂଚନା ମିଳିଲେ ସାଧାରଣ ଲୋକ ପୋଲିସକୁ ଜଣାଇବା ଉଚିତ। ସୂଚନା ମିଳିବା ମାତ୍ରେ ପୋଲିସ ପକ୍ଷରୁ ତୁରନ୍ତ ଆଇନଗତ ପଦକ୍ଷେପ ନିଆଯିବ। ନିଶା କାରବାରରେ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶା କାରବାରକୁ ରୋକିବା ସହ ଅପରାଧୀଙ୍କ ମନରେ ଭୟଭୀତ ଜାଗ୍ରତ ହେବ ବୋଲି ଦର୍ଶାଇଥିଲେ। ଏଥିସହ ନିଶା କାରବାର ସମ୍ପର୍କରେ ସୂଚନା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟକୁ ଗୋପନୀୟ ରଖାଯିବ ବୋଲି ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଥିଲେ। ଏହାଦ୍ୱାରା ନିଶା କାରବାର ବିରୋଧରେ ଜନସାଧାରଣଙ୍କ ସହଯୋଗ ଆହୁରି ବଢ଼ିବ ବୋଲି ଆଶା ପ୍ରକାଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଖୋର୍ଦ୍ଧା ଆଦର୍ଶ ଥାନାର କର୍ମଚାରୀମାନେ ଉପସ୍ଥିତ ରହି ନିଶାମୁକ୍ତ ଭାରତ ଅଭିଯାନ ଗଠନ ପାଇଁ ସହଯୋଗର ହାତ ବଢ଼ାଇଥିଲେ। ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନ ଖାନଙ୍କ ରିପୋର୍ଟ, ଆମ ଅଧିକାର।